ଗାଁ ଭିତରେ ପଶିଛି 15 ଟିକିଆ ହାତୀପଲ। ଆଉ ଧାନ କ୍ଷେତ ସମେତ ଲୋକଙ୍କ ବାଡ଼ିରେ ପଶି ନଷ୍ଟ କରୁଛନ୍ତି ଫସଲ। ଗ୍ରାମବାସୀମାନେ ହାତୀପଲକୁ ଯେତେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ସେମାନେ ଗାଁ ଛାଡ଼ି ଯାଉନାହାନ୍ତି। ତେଣୁ ଗ୍ରାମବାସୀମାନେ ଆତଙ୍କିତ ହେବା ସହ ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ସେକ୍ସନ ଅନ୍ତର୍ଗତ ସରଧାପୁର ଗ୍ରାମକୁ 15 ଟିକିଆ ହାତୀପଲ ପଶି ଆସି ଯେପରି ଡେରା ପକାଇଛନ୍ତି ଏବଂ ସରଧାପୁର ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ଧାନ, ପନିପରିବା ସହ ଅନ୍ୟାନ୍ୟ ଚାଷ ଜମିକୁ ଦଳିଚକଟି ନଷ୍ଟ କରିଦେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଏପଟେ ସାଧାରଣ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ତେଣୁ ହାତୀ ଦାଉରୁ ଫସଲ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଗ୍ରାମବାସୀମାନେ ଏକାଠି ହୋଇ ରାତିସାରା ନିଆଁ ଜାଳି ଟର୍ଚ୍ଚ ମାରି ଗାଁ ଜଗୁଛନ୍ତି। ଏପରି ସ୍ଥଳେ ବନ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ଆସି ହାତୀପଲକୁ ଗାଁରୁ ଜଙ୍ଗଲକୁ ଘଉଡ଼ାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଟାଇମ୍ ଏବେ ଦେଖନ୍ତୁ ଆଜ୍ଞା, 12ଟା 52 ବାଜିଲାଣି। ଆମ ସରଧାପୁର ଗାଁରେ ଏବେ ହାତୀ 20ରୁ 30 ପଟ ଆସିକି ଆତଙ୍କ ଖେଳେଇଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଆମ ଗ୍ରାମବାସୀମାନେ ଲଗେଇଛନ୍ତି ଧାନ, ବିଭିନ୍ନ ପ୍ରକାର ଫସଲ ନଷ୍ଟ କରିସାରିଲେଣି। ଆଉ ଆମ ଗ୍ରାମର ସବୁ ଯୁବକମାନେ ଆମେ ଏକତ୍ରିତ ହେଇଛୁ କିଭଳି ଭାବରେ ଗାଁରୁ ହାତୀକୁ ବାହାରକୁ ଘଉଡ଼ାଇବା ପାଇଁ। ତେଣୁକରି ଆମର ଯୁବକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁକରି ଫରେଷ୍ଟର ଡିପାର୍ଟମେଣ୍ଟକୁ ବା ବନ ବିଭାଗକୁ ଆମେ ନିବେଦନ କରୁଛୁ ଆଜ୍ଞା, ଆମ ଗାଁରୁ କେଉଁଭଳି ଭାବରେ ହାତୀ ବାହାରକୁ ଯିବେ ବା ଗାଁ ଭିତରକୁ କେମିତି ପ୍ରବେଶ କରିପାରିବେନି, ଆମ ଫସଲ କେମିତି ନଷ୍ଟ କରିବେନି, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା। ବହୁତ କଷ୍ଟରେ ଆମେ ଧାନ ଫସଲ ସବୁ ଲଗେଇଛୁ ଏବଂ ଋଣ କରିକିନି ଆଜ୍ଞା ଆମେ ଫସଲ କରିଛୁ ଏ ବର୍ଷ। ତେଣୁକରି ଆପଣଙ୍କୁ ଆଜ୍ଞା ହାତ ଯୋଡ଼ିକି ନିବେଦନ କରୁଛି ବନ ବିଭାଗକୁ, ଆପଣ ଯଥାଶୀଘ୍ର ହାତୀକୁ କେଉଁଭଳି ଭାବରେ ଘୋଡ଼େଇ ପାରିବେ ଯଥାଶୀଘ୍ର ଘୋଡ଼ାନ୍ତୁ। ଆମେ ମଧ୍ୟ ଆଜ୍ଞା ଦେଖନ୍ତୁ ଟାଇମ୍ ବି ମୁଁ ଆଉ ଥରେ ଦେଖେଇଦେବି ଟାଇମ୍। ଦେଖନ୍ତୁ, 12ଟା 53 ବାଜିଲାଣି। ଆମେ 4ଟାରୁ ହାତୀ ଘୋଡ଼ଉଛୁ 12ଟା 53 ପର୍ଯ୍ୟନ୍ତ। ତେଣୁକରି ବନ ବିଭାଗ ମଧ୍ୟ ଫୋନ୍ କଲେ କିଛି ଫୋନ୍ ବି ଉଠାଉନାହାନ୍ତି। ସେ ଦୁଇ ଜଣ ଷ୍ଟାଫ୍କୁ ପଠେଇଥିଲେ, ଦୁଇ ଜଣ ଷ୍ଟାଫ୍ କୁଆଡ଼େ ଯାଇଛନ୍ତି ଆମେ ବି ଜାଣିନୁ ଠିକ୍ ଭାବରେ। ତେଣୁକରି ତାଙ୍କୁ ଆଜ୍ଞା ହାତ ଯୋଡ଼ିକି ପୁରା ଅନୁରୋଧ କରୁଛୁ, ଦୟାକରି ଆପଣ ଆମ ଗ୍ରାମରୁ କେଉଁ ଭାବରେ ହାତୀକୁ ଘଉଡ଼େଇବେ ସେଥିପ୍ରତି କିଛି ବ୍ୟବସ୍ଥା କରନ୍ତୁ।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।